ଭିଡ଼ିଓରେ ମନୁଷ୍ୟର ପୋଷଣ ତନ୍ତ୍ର ବିଷୟରେ ଆଲୋଚନା କରିଥିଲେ। କିଛି ଅଙ୍ଗ ଆମେ ଡିସ୍କସ୍ କରିସାରିଥିଲେ। ଆଜି ଆଉ ବାକି ଥିବା ଅଙ୍ଗ ଗୁଡ଼ା ଡିସ୍କସ୍ କରିବା। ପାଠକୁ ଯିବା ପୂର୍ବରୁ କେବଳ କିଛି ଅପଡେଟ୍ ଦେବାକୁ ଚାହେଁ ଯେ ଭାବୁଛି ତମମାନଙ୍କୁ ଭିଡ଼ିଓ ସବୁ ପସନ୍ଦ ଆସୁଥିବ, ପାଠ ତମେ ବୁଝିପାରୁଥିବ। ଯଦି କିଛି ବି ଡାଉଟ୍ ତମର ପିଲେ ରହୁଛି, ତେବେ ତମେ କମେଣ୍ଟ ସେକ୍ସନରେ ମୋତେ ପଚାରିପାର କିମ୍ବା ମୋ ନମ୍ବରରେ ତମେ ମୋତେ ମେସେଜ କିମ୍ବା କଲ୍ କରିପାର ଏବଂ ଯେକୌଣସି ପ୍ରକାର ଡାଉଟ୍ ତମେ ମୋତେ ପଚାରିପାରିବ। ସେଥିରେ କିଛି ଖରାପ ଭାବିବାର ନାହିଁ ବା ଭୁଲ ଭାବିବାର ନାହିଁ। ମୁଁ ଜାଣିବାକୁ ପାଇଛି ଯେ ଭିଡ଼ିଓରେ ଟିକେ ସାଉଣ୍ଡ ପ୍ରୋବ୍ଲେମ ରହୁଛି। ସେ ସାଉଣ୍ଡ ପ୍ରୋବ୍ଲେମଟାକୁ ଏଇ ଚାପ୍ଟର ଏଣ୍ଡ ଭିତରେ ବା ନୂଆ ଚାପ୍ଟର ଯେତେବେଳେ ଏଇ ଚାପ୍ଟର ଏଣ୍ଡରେ ମୁଁ ଷ୍ଟାର୍ଟ କଲି, ସେତେବେଳକୁ ଏ ପ୍ରୋବ୍ଲେମ ସଲ୍ଭ ହେଇଯାଇଥିବ ବୋଲି ମୋର ଆଶା ଏବଂ ମୁଁ କଥା ଦଉଛି ଯେ ସେ ପ୍ରୋବ୍ଲେମ ନିଶ୍ଚୟ ସଲ୍ଭ ହେଇକି ରହିବ। ବୁଝିଲା ପିଲା? ପାଠକୁ ଆସିବା। ଆମେ ଡିସ୍କସ୍ କରିଥିଲେ ପାଟି ବା ମୁଖଗହ୍ୱର। ପାଟି ବିଷୟରେ ଆମେ ଜାଣିଥିଲେ, ମୁଖଗହ୍ୱରରେ ଥିବା ଜିଭ ଏବଂ ଦାନ୍ତ ବିଷୟରେ ଡିସ୍କସ୍ କରିଥିଲେ। ତାପରେ ପିଲେ ଅଛି ଗ୍ରସନୀ। ପିଲେ, ଗ୍ରସନୀ କଣ? ଆମେ ଏଇ ପାର୍ଟଟାକୁ ଟିକେ ବଡ କରି ଏଠି ଦେଖିବା, ତେବେ ଜାଣିପାରିବା ଗ୍ରସନୀ କଣ। ଦେଖ, ଏଇଟା ହଉଛି ଶ୍ୱାସପଥ ଏବଂ ଏଇଟା ହଉଛି ଆମର ମୁଖ ଗହ୍ୱର। ବୁଝିହେଲା? ତମେ ଦେଖୁଥିବ ଏଇପଟେ ଖାଦ୍ୟ ଯିବ ପିଲେ, କିଛି ଅସୁବିଧା ନାହିଁ। ଏଇପଟେ ଆମେ ପ୍ରଶ୍ୱାସ ଗ୍ରହଣ କରୁଛେ, ବାୟୁ ପ୍ରବେଶ କରୁଛି ବା ନିଶ୍ୱାସରେ ବାୟୁ ବାହାରୁଛି। ପିଲା ଦେଖିଲ, ଏଇଠୁ ଏତିକି ଜାଗା, ଏଇଠୁ ଏତିକି ଜାଗା କମନ ନା ନାହିଁ? ଗୋଟେ ସାଧାରଣ ବାଟ ଯୋଉ ପଟେ ବାୟୁ ବି ଯିବ ଏବଂ ଖାଦ୍ୟ ବି ଯିବ। ବୁଝିପାରୁଛୁ ପିଲା? ତାହେଲେ ଏଇ ପାର୍ଟଟାକୁ ଆମେ ଗ୍ରସନୀ ବୋଲି କହୁ। ବୁଝିହେଲା? ଏଇଠୁ ଏତିକି ଅଂଶ, ଯୋଉ ଅଂଶରେ ଖାଦ୍ୟ ଏବଂ ବାୟୁ ଯିବା ପାଇଁ ଗୋଟେ ସାଧାରଣ ବାଟ ବା ସାଧାରଣ ପଥ ଅଛି। କ୍ଲିୟର? ତାହେଲେ ଗ୍ରସନୀ କାହାକୁ ନେଇ ତିଆରି ନା ଗ୍ରସନୀ ମୁଖ ଗହ୍ୱର ଏବଂ ଶ୍ୱାସ ପଥକୁ ନେଇ ତିଆରି ହେଇଛି। ଏହା ବାୟୁ ଏବଂ ଖାଦ୍ୟ ଯିବା ପାଇଁ ଏକ ସାଧାରଣ ପଥ। ବୁଝିଲା? ଆଚ୍ଛା, ଏଇଠି ପିଲେ ଜଷ୍ଟ ଗ୍ରସନୀ ଯୋଉଠି ସରିଛି, ଦେଖିଦିଅ ପିଲେ, ଗ୍ରସନୀ ଏଇଠୁ ଏତିକି, ଏଇଠି ଗ୍ରସନୀ ସରିଗଲା। ଯୋଉଠି ସରିଛି ସେଠି ସେ ଗ୍ରସନୀ ଦି ଭାଗରେ ବିଭକ୍ତ ହେଇଗଲା, ଦିଟା ନଳୀରେ ବିଭକ୍ତ ହେଇଗଲା। ଗୋଟେ ନଳୀ ହେଲା ପିଲେ ପାକସ୍ଥଳୀକୁ ଯିବ, ସେଇଟା ହଉଛି ଖାଦ୍ୟ ନଳୀ। ଆଉ ଗୋଟେ ନଳୀ ଫୁସଫୁସକୁ ଯିବ, ସେଇଟା ହଉଛି ଶ୍ୱାସ ନଳୀ। କ୍ଲିୟର? ଏଠି ଦେଖୁନ, ଦିଟା ନଳୀରେ ବିଭକ୍ତ ହେଲା। ଗୋଟେ ଆସିଲା ପାକସ୍ଥଳୀକୁ, ଆଉ ଗୋଟେ ଆସିଲା କୋଉଠିକି? ଦିପଟେ ଦିଟା ଫୁସଫୁସକୁ। ତେବେ ଖାଦ୍ୟ ନଳୀର ଦ୍ୱାରକୁ, ଏଇ ଯୋଉ ଦ୍ୱାର ଅଛି ପିଲେ, ଏଇଟା ଖାଦ୍ୟ ନଳୀର ଦ୍ୱାର, ଏଇଟା ଶ୍ୱାସ ନଳୀର ଦ୍ୱାର। ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ ବୋଲି କୁହାଯାଏ। ବୁଝିଲା? ଏବଂ ଶ୍ୱାସ ନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ମନେ ରଖିବେ ପିଲେ, ସବ୍ କ୍ୱେଶ୍ଚିନ୍ ପାଇଁ। କ୍ଲିୟର? ଏଠି ଆଉ ଗୋଟେ ପଏଣ୍ଟ ଆସିଲା। ଏଇ ଯୋଉ ଖାଦ୍ୟ ନଳୀ ଏବଂ ଶ୍ୱାସ ନଳୀ ତିଆରି ହେଲେ, ପିଲେ, ଯଦି ଗୋଟିଏ ବାଟ ରହିଲା, ତେବେ ଚାନ୍ସ ଅଛି ନା ନାହିଁ ଏଇ ଖାଦ୍ୟ ନଳୀଟାରୁ ଖାଦ୍ୟ ଆସିକି, ମୁଖ ଗହ୍ୱର ଦେଇ ଖାଦ୍ୟ ଆସିକି ଖାଦ୍ୟ ନଳୀକୁ ନ ଯାଇ ଶ୍ୱାସ ନଳୀ ଭିତରେ ପଶିଯିବାର ଚାନ୍ସ ଅଛି। ତାକୁ ଅଟକେଇବା ପାଇଁ ଶ୍ୱାସ ନଳୀର ଦ୍ୱାରରେ ଗୋଟେ ଉପାସ୍ଥି ବା ତରୁଣାସ୍ଥିରେ ତିଆରି, ଉପାସ୍ଥି ମନେ ପକାଅ, ନବମରେ ପଢିଥିଲ, ନରମ ହାଡ଼ ଭଳିଆ ଷ୍ଟ୍ରକ୍ଚର, ଉପାସ୍ଥିରେ ତିଆରି ଗୋଟେ କବାଟ ବା କପାଟିକା।
ଅଛି। ତା ନାଁ ହଉଛି ଅଧିଜିହ୍ୱା। ତା ନାଁ ହଉଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ବୁଝିଲା ସେ ଏପିଗ୍ଲଟିସ୍ କେମିତି କାମ କରୁଛି? ଦେଖ, ମୁଁ ଆଉ ଟିକେ ବଡ କରି ଦେଖାଉଛି। ସପୋଜ ଏଇଟା ହଉଛି ଖାଦ୍ୟ ନଳୀ, ଏଇ ଗୋଟିକ ହଉଛି ପିଲେ ସେଇ ଯୋଉ ଏପିଗ୍ଲଟିସ୍। ଏଇଠୁ ଖାଦ୍ୟ ଆସିବ। ଏଇଠୁ ଯେତେବେଳେ ଖାଦ୍ୟ ଆସିଲା ପିଲେ, ସେ ଖାଦ୍ୟ ଯେତେବେଳେ ଏଇଠି ମାଡ଼ ହବ, ଏଇଟା କଣ ହବ ନା ଶ୍ୱାସ ନଳୀଟାକୁ ବନ୍ଦ କରିଦବ। ତାମାନେ ଏବେ ଏମିତି ସିଫ୍ଟ ହେଇଗଲା। ତାହେଲେ ଶ୍ୱାସ ନଳୀ ବନ୍ଦ ହେଇଯିବା ଫଳରେ ଖାଦ୍ୟ କେବଳ କାହା ମଧ୍ୟରେ ପ୍ରବେଶ କରିବ ନା ଖାଦ୍ୟ ନଳୀ ଭିତରେ ପ୍ରବେଶ କରିପାରିବ। ତାମାନେ ଯେତେବେଳେ ତମେ ଖାଦ୍ୟଟା ଗିଳୁଛ, ଯେତିକି ସମୟ ପାଇଁ ଗିଳୁଛ, ତମର ଶ୍ୱାସ ନଳୀ କଣ ହଉଛି? ବନ୍ଦ ହେଇଯାଉଛି। ଅର୍ଥ ତମର ଶ୍ୱାସକ୍ରିୟା ବନ୍ଦ ହଉଛି ଯେତିକି ସମୟ ପାଇଁ ତମେ ଗିଳୁଛ। ବୁଝିଲା ପିଲେ? ଏ ଡାଟାଟା ମନେ ରଖିବ। ତାପରେ ଏଇ ଯୋଉ ଖାଦ୍ୟ ନଳୀ ତଳକୁ ଗଲା, ଆସିଛି ତଳକୁ, ତଳକୁ ଆସିକି ସେ ମଧ୍ୟ ଛଦାକୁ ପିଲେ ଭେଦ କରିଛି। ପିଲେ, ମଧ୍ୟ ଛଦା କଣ ନା ମଧ୍ୟ ଛଦା ହଉଛି, ଏଇଠି ଅଛି ପିଲେ ମଧ୍ୟ ଛଦା। ମଧ୍ୟ ଛଦା ହଉଛି ଏକ ପେଶୀ ବହୁଳ ପଟ, ମାଂସପେଶୀରେ ତିଆରି ଗୋଟେ ପଟି ଟାଇପ। ସେ ପଟି କରୁଛି କଣ ନା ସେ ପଟି ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ସେପାରେଟ କରିକି ରଖିଛି ବା ଅଲଗା କରିକି ରଖିଛି। ବକ୍ଷ ଗହ୍ୱର ମାନେ, ବକ୍ଷ ମାନେ ଛାତି, ଗହ୍ୱର ମାନେ ଗୁମ୍ଫା ମୁଁ କହିଥିଲି। ତାହେଲେ ଏଇ ଯୋଉ ଛାତି ଭିତରେ ଯଦି ମୁଁ ଏଇ ସବୁ ଜିନିଷକୁ ବାହାର କରିଦେବି, ତାହେଲେ ଏଇଗୁଡ଼ା ଏଇଟା ଗୋଟେ ଫାଙ୍କା ସ୍ଥାନ ହେଇଯିବ, ତାକୁ କୁହାଗଲା ବକ୍ଷ ଗହ୍ୱର। ଏଇଟା ହଉଛି ଉଦର, ଉଦର ମାନେ ପେଟ। ତାହେଲେ ଏଇ ସବୁ ଯୋଉ ଅଛି ପାକସ୍ଥଳୀ ଫାକସ୍ଥଳୀ ଯାହା ବି ଅଛି, ତାକୁ ଯଦି ବାହାର କରିଦେବି, ତାହେଲେ ଏଇଟା ବି ଗୋଟେ ଫାଙ୍କା ସ୍ଥାନ ହେଇଯିବ। ଆଉ କହିଲା ଉଦର ଗହ୍ୱର। ଏ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ଯିଏ ଅଲଗା କରିକି ରଖିଛି ତା ନାଁ ହେଲା ମଧ୍ୟ ଛଦା। ତାହେଲେ ଏଇ ଯୋଉ ଖାଦ୍ୟ ନଳୀ ଆସିଲା, ସେ ଖାଦ୍ୟ ନଳୀ ତଳକୁ ଆସିକି ମଧ୍ୟ ଛଦାକୁ ଭେଦ କଲା। ମଧ୍ୟ ଛଦାକୁ ଭେଦ କରି ଆସି କାହା ସହିତ ମିଶିଛି ନା ପାକସ୍ଥଳୀ ସହିତ ମିଶିଛି। ବୁଝିଲା ପିଲେ? ଗ୍ରସନୀ ବିଷୟରେ ଯାହା ଜାଣିବା କଥା, ଗ୍ରସନୀ ମୁଖ ଗହ୍ୱର ଶ୍ୱାସ ପଥକୁ ନେଇ ତିଆରି। ଏହା ଏକ ସାଧାରଣ ପଥ କାହା ପାଇଁ? ଖାଦ୍ୟ ପାଇଁ ଆଉ ବାୟୁ ପାଇଁ। ସେଠି ଗ୍ରସନୀ ଶେଷ ଭାଗରେ ଦୁଇଟି ନଳୀରେ ବିଭକ୍ତ ହେଇଗଲା। ଗୋଟେ ନଳୀକୁ କୁହାଗଲା ଖାଦ୍ୟ ନଳୀ, ଗୋଟେ ନଳୀକୁ କୁହାଗଲା ଶ୍ୱାସ ନଳୀ। ଖାଦ୍ୟ ନଳୀର ଦ୍ୱାରକୁ କୁହାଗଲା ଗଲେଟ, ଶ୍ୱାସ ନଳୀର ଦ୍ୱାରକୁ କୁହାଗଲା ଗ୍ଲଟିସ୍। ଶ୍ୱାସ ନଳୀର ଦ୍ୱାରରେ ଗୋଟେ ଅଧିଜିହ୍ୱା, ଯୋଉଟା ତରୁଣାସ୍ଥିରେ ତିଆରି ବା ଉପାସ୍ଥିରେ ତିଆରି, ସେ ଅଧିଜିହ୍ୱା ବା ଏପିଗ୍ଲଟିସ୍ ର କାମ କଣ ନା ସେ ଏପିଗ୍ଲଟିସ୍ ର କାମ ହଉଛି ଯେତେବେଳେ ଆମେ ଖାଦ୍ୟ ଗିଳିବା ସେ ଶ୍ୱାସ ନଳୀକୁ ବନ୍ଦ କରି ରଖିବ, ଯାହା ଫଳରେ ଖାଦ୍ୟ ଶ୍ୱାସ ନଳୀ ଭିତରକୁ ପଶି ପାରିବ ନାହିଁ। ବୁଝିଲା ପିଲେ? ମୁଁ ଗୋଟେ ଏକ୍ସଟ୍ରା ଡାଇଗ୍ରାମ ଏଇଠି ତମର କରିଛି। ଏଇଠି ଗୋଟେ ଜଷ୍ଟ ଯୋଉଠି ମୁଖ ଗହ୍ୱର ସରିଛି, ସେଇଠି ଗୋଟେ ଜିନିଷଟେ ତାଳୁ ଉପରେ ଝୁଲିକି ଅଛି, ସେଟାକୁ ୟୁଭୁଲା ବୋଲି କୁହାଯାଏ, ଯୋଉଟା ତମେ ଆଁ କଲେ ଦେଖିପାରୁଥିବ, ଯୋଉଟାକୁ ଆମେ ଘଣ୍ଟିକା ବୋଲି କହୁ। ସେ ଘଣ୍ଟିକାର କାମ ବି ଅଛି ପିଲେ, ଯେତେବେଳେ ଇଏ ଖାଦ୍ୟ ଯିବ, ଇଏ ଘଣ୍ଟିକା ଏମିତି ଉପରକୁ ଉଠିବ, ଅର୍ଥ ଯେମିତି ଖାଦ୍ୟ ଶ୍ୱାସପଥ ଭିତରକୁ ନ ପଶିବ। ବେଳେ ବେଳେ କିନ୍ତୁ ପ୍ରେସର, ବେଶୀ ପ୍ରେସର ରହିଲେ ଇଏ ଆଉ ଟିକେ ବଙ୍କା ହେଇଯିବା ଫଳରେ ଖାଦ୍ୟ ଶ୍ୱାସପଥ ଭିତରକୁ ପଶିଯାଏ। କିନ୍ତୁ ମ୍ୟାକ୍ସିମମ୍ ଟାଇମରେ ଖାଦ୍ୟ ଯେମିତି ଶ୍ୱାସପଥ ଭିତରକୁ ନ ପଶୁ, ସେଥିପାଇଁ ୟୁଭୁଲାର କାମ ବା ଗଳ ଘଣ୍ଟିକା ଯାହାକୁ କୁହାଯାଏ, ତାକୁ ତାର କାମ ରହିଅଛି। ବୁଝିଲା ପିଲେ? ତାହେଲେ ଗ୍ରସନୀ ବିଷୟରେ ଯେତିକି ଜାଣିବା କଥା ଆମେ ଜାଣିଦେଲେ। ଆମେ ଦେଖିଲେ ଗ୍ରସନୀ, ଗ୍ରସନୀରୁ ଆସିଲା ଖାଦ୍ୟନଳୀ, ଖାଦ୍ୟନଳୀ ଆସିକି ପାକସ୍ଥଳୀ ସହିତ ମିଶିଛି। ତାହେଲେ ଗ୍ରସନୀରୁ ଯୋଉ ଖାଦ୍ୟନଳୀ ବାହାରିଲା, ସେ ଆସି ପାକସ୍ଥଳୀରେ ମିଶିଲା, ସେତିକି ଅଂଶକୁ ଆମେ କଣ କହୁ? ଏଇ ଯୋଉ ଲମ୍ବା ଟ୍ୟୁବ ଅଂଶକୁ, ସେ ଲମ୍ବା ଟ୍ୟୁବ ଅଂଶକୁ ନିଗଳ ବା ଗ୍ରାସ ନଳୀ ବୋଲି କହିଥାଉ। ତାହେଲେ କଣ କହୁ? ନିଗଳ ବା ଗ୍ରାସ ନଳୀ। କ୍ଲିୟର ପିଲେ? ଏବେ ଆମେ ପାକସ୍ଥଳୀ ବିଷୟରେ ଟିକେ ପଢିବା। ତାହେଲେ ପାକସ୍ଥଳୀ ବିଷୟରେ କଣ ପଢିବା ନା ଦେଖ, ଏଇ ଉପରୁ ଆସିଛି ଗ୍ରାସ ନଳୀ, ଏଇଠି ପିଲେ ମଧ୍ୟଚ୍ଛଦା ଥିବ, ବୁଝିଲ? ତାପରେ ଅଛି କିଏ ନା ପାକସ୍ଥଳୀ ଅଛି। ପିଲେ, ପାକସ୍ଥଳୀ ଗୋଟେ ପେଶୀ ବହୁଳ ଅଙ୍ଗ, ବହୁତ ମୋଟା ମାଂସପେଶୀରେ ତିଆରି। ସେ ଯୋଉ ପାକସ୍ଥଳୀ, ସିଏ ଉଦର ଗହ୍ୱର ମଧ୍ୟରେ ଅଛି। ଉଦର ଗହ୍ୱର ମଧ୍ୟରେ ଏଇଠି ଡାଇଗ୍ରାମରେ ଦେଖ, ମଝିରେ ନଥାଇ ସ୍ଲାଇଟଲି ବଙ୍କା ହେଇକି ଅଛି। ତ ଉଦର ଗହ୍ୱର ମଧ୍ୟରେ ସାମାନ୍ୟ ବାମକୁ ଅବସ୍ଥିତ। ଏଇ ପାକସ୍ଥଳୀର ଉପର ଅଂଶଟା ପିଲେ ଚଉଡ଼ା, ଦେଖିପାରୁଥିବ, ଉପର ଅଂଶଟା ଚଉଡ଼ା, କିନ୍ତୁ ତଳ ଅଂଶଟା ପିଲେ ନଳିଆ, ଅର୍ଥାତ୍ ସରୁଆ।
କ୍ଲିୟର? ବୁଝିହେଲା? ମୁଁ ଆଉ ଟିକେ ଡାଇଗ୍ରାମଟାକୁ ସରୁ କରିଦଉଛି। ଆକ୍ଚୁଆଲି ସରୁଆ ହିଁ ଥାଏ। ବୁଝିଲା? ଏଇ ଅଂଶଟା ହଉଛି ୟାଠୁ ଛୋଟ ବା ସରୁଆ। ଏଇ ପାକସ୍ଥଳୀର ଉପର ଅଂଶ, ଏଇ ଡାଇଗ୍ରାମ କଣ ନାହିଁ, ଏଇଟା ଏଇଠି ଅଛି। ଏଇଠି ପିଲେ ଏଇ ଜାଗାରେ ହାର୍ଟ ଥିବ, ଅର୍ଥ ହୃତ୍ପିଣ୍ଡ ଥିବ। ତ ପାକସ୍ଥଳୀର ଏଇ ଉପର ଅଂଶଟା ହୃତ୍ପିଣ୍ଡ ପାଖାପାଖି ଥାଏ। ତାମାନେ ଏଇ ଅଂଶଟା ହୃତ୍ପିଣ୍ଡ ପାଖରେ ଥିବାରୁ ଏ ଅଂଶଟାକୁ କାର୍ଡିଆକ ଷ୍ଟୋମାକ, କାର୍ଡିଆକ ଷ୍ଟୋମାକ ବୋଲି କୁହାଯାଏ। ବୁଝିଲା ପିଲେ? Cardiac word is related to heart. ତ ଯେହେତୁ ହୃତ୍ପିଣ୍ଡ ପାଖରେ ଅଛି, ସେଥିପାଇଁ ତାକୁ କାର୍ଡିଆକ ଷ୍ଟୋମାକ କୁହାଗଲା। ଆଉ ଏ ତଳ ଅଂଶଟାକୁ ଆମେ ପାଇଲୋରିକ ଷ୍ଟୋମାକ ବୋଲି କହୁ। କଣ କହୁ? ପାଇଲୋରିକ ଷ୍ଟୋମାକ। ଷ୍ଟୋମାକ ମାନେ ପିଲେ ପାକସ୍ଥଳୀ। ଓକେ ପିଲେ, କାହିଁକି ଆକୁ ପାଇଲୋରିକ ଷ୍ଟୋମାକ ବୋଲି କହୁ, ଏବେ ଜାଣିବା। ଯୋଉଠି ପିଲେ ପାକସ୍ଥଳୀ ସରିଲା, ପାକସ୍ଥଳୀ ତାପରେ କାହା ସହିତ ମିଶିଛି ନା କ୍ଷୁଦ୍ରାନ୍ତ୍ର ସହିତ ମିଶିଛି। ପାକସ୍ଥଳୀ ଯୋଉଠି କ୍ଷୁଦ୍ରାନ୍ତ୍ର ସହିତ ମିଶିଛି, ସେଠି ଗୋଟେ ଚକ୍ରାକୃତି ମାଂସପେଶୀର ଅବରୋଧ। ଅବରୋଧ ମାନେ କଣ? ଯେ ଅଟକେଇବ। ସେ ମାଂସପେଶୀର ଅବରୋଧ କଣ କରେ ନା, ସିଏ ଯେତେବେଳେ ଉନ୍ମୁକ୍ତ ହବ, ଅର୍ଥ ଖୋଲିବ, ଏଇଠି ମନେକର ଅଛି, ସେ ଖୋଲିଲା, ଉନ୍ମୁକ୍ତ ହେଲା, ତାହେଲେ ଖାଦ୍ୟଟା ପାକସ୍ଥଳୀ ଭିତରୁ କ୍ଷୁଦ୍ରାନ୍ତରେ ପ୍ରବେଶ କରିବ। ପୁଣି ସଂକୁଚିତ ହେଇଯିବ, ଅର୍ଥ ବନ୍ଦ ହେଇଯିବ। ସଂକୁଚିତ ହେଲେ ଖାଦ୍ୟଟା ପୁଣି ପାକସ୍ଥଳୀ ଭିତରେ ରହିଲେ। ତାହେଲେ ଏମିତି ସଂକୋଚନ ଆଉ ଉନ୍ମୁକ୍ତ ହବା ଫଳରେ ଖାଦ୍ୟଟା ଧୀରେ ଧୀରେ କାହା ଭିତରେ ପ୍ରବେଶ କରିବ ନା ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ଭିତରେ ପ୍ରବେଶ କରିବ। ବୁଝିହେଲା ପିଲାମାନେ? ତାହେଲେ ପାକସ୍ଥଳୀ ବିଷୟରେ ଆମେ ଯେତିକି ଜାଣିବା କଥା ଜାଣିଗଲେ। ଆମେ ଜାଣିଲେ ଏହା ଉଦର ଗହ୍ୱର ମଧ୍ୟରେ ସାମାନ୍ୟ ବାମ ପଟକୁ ଅବସ୍ଥିତ। ଆର ଉପର ଅଂଶଟା ଚଉଡ଼ା, ତଳ ଅଂଶଟା ନଳିଆ। ଉପର ଅଂଶଟା ହୃତ୍ପିଣ୍ଡ ପାଖରେ ଥିବାରୁ ତାକୁ କୁହାଗଲା କାର୍ଡିଆକ ଷ୍ଟୋମାକ। ତଳ ଅଂଶଟାକୁ କୁହାଗଲା ପାଇଲୋରିକ ଷ୍ଟୋମାକ। କାହିଁକି ପାଇଲୋରିକ ଷ୍ଟୋମାକ କୁହାଗଲା ନା ଏଇ ଯୋଉ ମାଂସପେଶୀ ଅବରୋଧ, ଆ ନାଁ ହଉଛି ପିଲେ ପାଇଲୋରିକ ସ୍ଫିଙ୍କ୍ଟର। ସ୍ଫିଙ୍କ୍ଟର ମାନେ ହଉଛି ଅବରୋଧ, ବା ଓଡ଼ିଆରେ ତାକୁ ପାଇଲୋରିକ ଅବରୋଧ ବୋଲି ମଧ୍ୟ କୁହାଯାଏ। ଏହା ଏକ ଚକ୍ରାକୃତି ମାଂସପେଶୀରେ ତିଆରି। କ୍ଲିୟର? ବୁଝିହେଲା? ତାହେଲେ ଏତିକି ଜାଣିବାର ଥିଲା ଆମର ପାକସ୍ଥଳୀର ଷ୍ଟ୍ରକ୍ଚର ବିଷୟରେ, ଗଠନ ବିଷୟରେ। ତାର କାମ ବିଷୟରେ ଆମେ ଏବେ ଯାଏ କିଛି ଡିସ୍କସ କରିନେ। କାମ ବିଷୟରେ କୋଉଠି ଡିସ୍କସ କରିବା ନା ଯୋଉଠି ଆମେ ପଢିବା ଯେ ପାଚକ ଗ୍ରନ୍ଥି, ଡାଇଜେଷ୍ଟିଭ ଗ୍ଲାଣ୍ଡସ ବିଷୟରେ ଡିସ୍କସନ କରିବା, ସେଠି ଆମେ ଦେଖିବା ଯେ ପାକସ୍ଥଳୀର କାମ କଣ, ସେଠି କଣ କଣ ରିଲିଜ ହଉଛି ବା ବାହାରୁଛି। ଓକେ, ଆଚ୍ଛା, ପାକସ୍ଥଳୀ ସାରିଲେ। ପାକସ୍ଥଳୀ ପରେ କିଏ ଅଛି? ପାକସ୍ଥଳୀ ପରେ ଅଛି କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ପିଲା ତିନିଟା ଅଂଶକୁ ନେଇ ବିଭକ୍ତ ହେଇଛି। ଏଇ ଯୋଉ ଅଂଶଟା ଜଷ୍ଟ ପାକସ୍ଥଳୀ ପରେ ଯୋଉ ୟୁ ଆକୃତିର ଟ୍ୟୁବ ଅଛି, ତାକୁ କୁହାଯାଏ ପିଲେ ଗ୍ରହଣୀ। ତାକୁ କଣ କୁହାଗଲା? ଗ୍ରହଣୀ, ବା ଇଂଲିଶରେ କୁହାଯାଏ ଡିଓଡେନମ। ଓକେ, ଗ୍ରହଣୀ ପରେ ପାକସ୍ଥଳୀ ବହୁତ ମୋଡ଼ି ମାଡ଼ି ହେଇକି ଥିବ, ବହୁତ ଜାକି ଜୁକି ହେଇକି ଥିବ। ତ ସେକେଣ୍ଡ ଅଂଶଟିକୁ କୁହାଗଲା ଜେଜୁନମ, ଲାଷ୍ଟ ଅଂଶଟାକୁ କୁହାଯାଏ ଇଲିୟମ। ବୁଝିଲା ପିଲେ? ତାହେଲେ ପ୍ରଥମ ଅଂଶ କ୍ଷୁଦ୍ରାନ୍ତ୍ର କାହାକୁ କାହାକୁ ନେଇ ତିଆରି ନା ଗ୍ରହଣୀ, ଜେଜୁନମ ଏବଂ ଇଲିୟମକୁ ନେଇ ତିଆରି ହେଇଛି କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ପରେ କିଏ ଆସିବ ନା ବୃହଦନ୍ତ୍ର ଆସିବ। ଆଚ୍ଛା, ବୃହଦନ୍ତ୍ର ପରେ କିଏ? ସପୋଜ ଏଇଟା କ୍ଷୁଦ୍ରାନ୍ତ୍ର ଥିଲା, କ୍ଷୁଦ୍ରାନ୍ତ୍ରଟା ପିଲେ ଏଇଠି ସରିଲା। କ୍ଷୁଦ୍ରାନ୍ତ୍ର ପରେ ଏଇଠୁ ଆରମ୍ଭ ହେଇଛି ବୃହଦନ୍ତ୍ର। ତାହେଲେ ଏଇଠୁ ଆରମ୍ଭ ହେଲା ପିଲେ ବୃହଦନ୍ତ୍ର।
ବୃହଦନ୍ତ୍ର ତିନି ଭାଗରେ ବିଭକ୍ତ। ଜଷ୍ଟ କ୍ଷୁଦ୍ରାନ୍ତ୍ର ସହିତ ଯିଏ ମିଶିଛି ତା ନାଁ ହେଲା ସିକମ, ତା ନାଁ ହେଲା ସିକମ। ସିକମ ପରେ ଏଇଠୁ ଏତିକି ଅଂଶକୁ କୁହାଗଲା କୋଲନ। କୋଲନ ପିଲେ ଚାରିଟା ଭାଗରେ ବିଭକ୍ତ। ଏତିକି ଅଂଶ ଉପରକୁ ଯାଇଛି, ଆ ନାଁ ହେଲା ଆସେଣ୍ଡିଂ କୋଲନ। ଆସେଣ୍ଡିଂ ମାନେ ଉପରକୁ। ଏତିକି କଣ ଅଛି? ଟ୍ରାନ୍ସଭର୍ସ ବା ସମାନ୍ତର ହେଇକି ଅଛି ଭୂମି ସହ, ଆକୁ କୁହାଗଲା ଟ୍ରାନ୍ସଭର୍ସ କୋଲନ। ଏତିକି ତଳକୁ ଆସିଛି ଏତିକି ଅଂଶ, ଆଉ କୁହାଗଲା ଡିସେଣ୍ଡିଂ କୋଲନ। ଏତିକି କଣ ହେଇଛି? ବଙ୍କା ହେଇକି ଆସିଛି, ଏସ୍ ଭଳି ଆକାର ଧାରଣ କରୁଛି, ଆକୁ କୁହାଯାଏ ସିଗମଏଡ କୋଲନ। ତ ଚାରି ପ୍ରକାର କୋଲନ ଆକ୍ଚୁଆଲି ଅଛି, କିନ୍ତୁ ତମର କେବଳ ଦିଆହେଇଛି ଯେ ବୃହଦନ୍ତ୍ର ତିନୋଟି ଅଂଶକୁ ନେଇ ଗଠିତ। ଗୋଟେ ହେଲା ସିକମ, ଏ ଟୋଟାଲଟା ହେଲା କୋଲନ, ଏବଂ ଏଇ ପାର୍ଟଟା ହଉଛି ଏଇଠୁ ଏତିକି ଅଂଶ ଯୋଉ ରହିଲା ଏଇଟା ହଉଛି ରେକ୍ଟମ। ବୁଝିହେଲା? ତାହେଲେ ବୃହଦନ୍ତ୍ର କାହାକୁ କାହାକୁ ନେଇ ତିଆରି ହେଲା ନା ସିକମ, କୋଲନ ଆଉ ରେକ୍ଟମ। ରେକ୍ଟମ ପରେ ମଳାଶୟ ଅଛି, ତାପରେ ଅଛି ମଳଦ୍ୱାର। ବୋଲେ ଏଇଠି ଗୋଟେ କଥା ଦେଖ, ଯୋଉଠି କ୍ଷୁଦ୍ରାନ୍ତ୍ର ସରିଛି ଆଉ ବୃହଦନ୍ତ୍ର ଆରମ୍ଭ ହେଇଛି, ସେଠି ଗୋଟେ ଛୋଟିଆ ଆଙ୍ଗୁଠି ଭଳିଆ ପୋର୍ସନ ବା ଛୋଟିଆ ଆଙ୍ଗୁଠି ଭଳିଆ ଗୋଟେ ଅଙ୍ଗ ଅଛି, ବା ତମେ ତାକୁ ଗୋଟେ ଜିଆ ଭଳିଆ ଦେଖିବାକୁ ଅଙ୍ଗଟେ ଅଛି। ତାକୁ କଣ କୁହାଯାଏ ନା ତାକୁ କୁହାଯାଏ vermiform appendix. Vermiform appendix. Vermiform, vermi ମାନେ ହଉଛି ଜିଆ ବା ୱାର୍ମ ଯାହାକୁ କୁହନ୍ତି। ତ ଯେହେତୁ ଇଏ ଗୋଟେ ଜିଆ ଭଳିଆ ଦେଖିବାକୁ, ସେଥିପାଇଁ ୟାକୁ ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କୁହାଯାଏ। ଇଏ ହଉଛି ଆମ ବଡିରେ କୌଣସି କାମ କରେ ନାହିଁ, ସେଥିପାଇଁ ୟାକୁ ଅବଶେଷାଙ୍ଗ ବୋଲି କୁହାଯାଏ। ଆମେ ଅବଶେଷାଙ୍ଗ ବିଷୟରେ ଆକ୍ଚୁଆଲି ଡିଟେଲରେ ପଢିବା ବଂଶାନୁକ୍ରମ ଆଉ ବିବର୍ତ୍ତନ ଚାପ୍ଟରରେ। ସେଠି ଆମେ ପଢିବା ଯେ ଅବଶେଷାଙ୍ଗ କାହାକୁ କୁହାଯାଏ। ଏଠି ଖାଲି ତମେ ଏବେ ଏତିକି ଜାଣିଥାଅ ଯେ ଅବଶେଷାଙ୍ଗର ଅର୍ଥ ହଉଛି ଯିଏ ଗୋଟେ ଜୀବର ଶରୀର ଭିତରେ ତ ଥାଏ, କିନ୍ତୁ ତା ଶରୀରରେ କୌଣସି ପ୍ରକାର କାର୍ଯ୍ୟରେ ଆସେ ନାହିଁ। ତ ଭର୍ମିଫର୍ମ ଆପେଣ୍ଡିକ୍ସ ହଉଛି ଆମ ଶରୀରର ଗୋଟେ ଅବଶେଷାଙ୍ଗ, ଯିଏ ଆମ ଶରୀରରେ କୌଣସି କାମରେ ଆସେ ନାହିଁ। ବୁଝିଲା ପିଲେ? ତାହେଲେ ଆମେ ମୁଖରୁ ଆରମ୍ଭ କରି ମଳାଶୟ ପର୍ଯ୍ୟନ୍ତ ସବୁ ପ୍ରକାର ଅଙ୍ଗ ବିଷୟରେ କିଛି କିଛି ଜାଣିଲେ। ନେକ୍ସଟ ପାର୍ଟରେ ଆମେ ଜାଣିବା ଯେ କୋଉ କୋଉ ଅଙ୍ଗରୁ କୋଉ କୋଉ ପାଚକ ରସ କ୍ଷରଣ ହଉଛି ଏବଂ ସେମାନେ କୋଉ ପ୍ରକାର ଖାଦ୍ୟକୁ ହଜମ କରୁଛନ୍ତି। ବୁଝିଲା ପିଲାମାନେ? ଆଶା କରୁଛି ତମେ ପାଠ ବୁଝିପାରୁଥିବ। ଯଦି କିଛି ବି ଡାଉଟ ଅଛି ତେବେ ତମେ ମାନେ ମତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ କିମ୍ବା ମୋ ନମ୍ବରରେ ତମେ ମତେ ମେସେଜ କିମ୍ବା କଲ୍ ମଧ୍ୟ କରିପାରିବ।